ଖୋଲୁଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ପ୍ରତିଷ୍ଠାତା ଫାୟାଜ ରେହମାନଙ୍କ ଗୁମର। ସେଲ୍ଟର ହୋମ୍ରେ ବିଦେଶୀ ଲିଙ୍କ, ଆଉ କାହାର ସମ୍ପୃକ୍ତିକୁ ନେଇ ଦ୍ୱିତୀୟ ଦିନରେ ଚାଲିଛି ଜେରା। ଆଜି ସନ୍ଧ୍ୟା ଯାଏଁ ରହିଛି ଡାଡିଙ୍କ ରିମାଣ୍ଡ ଅବଧି। ଭାରତରେ ଅଗଷ୍ଟା ୱେଷ୍ଟଲାଣ୍ଡ ଚପର ଡିଲ୍ର ତଥାକଥିତ ମିଡିଲମ୍ୟାନ୍ କ୍ରିଷ୍ଟିଆନ ଜେମ୍ସ ମିଚେଲ ଦୁବାଇରୁ ଆଣିଲା ଭାରତୀୟ ତଦନ୍ତକାରୀ ସଂସ୍ଥା। ଅଭିଯୋଗ, କିକ୍ ବ୍ୟାକ୍ରେ ମଧ୍ୟସ୍ଥ ଥିଲା ମିଚେଲ। ସ୍ୱଚ୍ଛ କଟକ, ସୁସ୍ଥ କଟକ। କଟକରେ ବର୍ଜ୍ୟ ଜଳ ବିଶୋଧନାଗାରର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ସହରର ପ୍ରାୟ 3 ଲକ୍ଷ ଲୋକ। ମୌଲାନା ଆଜାଦ ନ୍ୟାସନାଲ ଉର୍ଦ୍ଦୁ ୟୁନିଭର୍ସିଟିର କଲେ ଶିଳାନ୍ୟାସ। ମୁକୁଳିବେ ଅଭିଜିତ ଆର୍ ମିତ୍ର। ମାମଲା ପ୍ରତ୍ୟାହାର ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ପଥ ପରିଷ୍କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହୃଦୟତାକୁ ସୁବ୍ରମଣ୍ୟମ ସ୍ୱାମୀଙ୍କ ପ୍ରଶଂସା। ଭିଜିଲାନ୍ସ ଜାଲରେ ଭଦ୍ରକ ଡିଆରଡିଏ ପ୍ରୋଗ୍ରାମ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ଦୀପ ମହାନ୍ତିଙ୍କ ଘର ସମେତ 5ଟି ସ୍ଥାନରେ ରେଡ୍। 23ଟି ପାସବୁକ୍ ଏବଂ 17ଟି ଏଲ୍ଆଇସି ବଣ୍ଡ ଜବତ। ଏବଂ ଆସିଲା ଉରି ଦି ସର୍ଜିକାଲ ଷ୍ଟ୍ରାଇକ୍ର ଟ୍ରେଲର। 2016 ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ଫିଲ୍ମର କାହାଣୀ। ଲିଡ୍ ରୋଲ୍ରେ ଭିକି କୌଶଲ ଏବଂ ୟାମି ଗୌତମୀ। ଜାନୁଆରୀ 11ରେ ହଲ୍କୁ ଆସିବ ଫିଲ୍ମ।